ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ନିକଟବର୍ତ୍ତୀ ଭାସ୍କେଲ ନଦୀରେ ବୁଡ଼ି ଦୁଇ ଶିଶୁ ମୃତ। ନଦୀରେ ଦୁଇ ଜଣ ସ୍ନାନ କରୁଥିବା ବେଳେ ପାଦ ଖସି ମୃତ୍ୟୁ ହେଲା ବୋଲି ମିଳିଲା ସୂଚନା। ବ୍ରହ୍ମପୁର ହିଲପାଟଣାରେ ମହିଳା ସମାବେଶ ସାଙ୍ଗରେ ଚାରିଟି ପାଇଁ ଫୋନ ଏବଂ ଫୁଡ ବଜାର କରାଗଲା ଆୟୋଜନ। ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଦେଲେ ଯୋଗଦାନ। ଗଞ୍ଜାମ ଜିଲ୍ଲାପାଳ ଅମୃତ କୋଲାଙ୍ଗେଙ୍କ ଅଚାନକ କୋଦଳା ଏନ୍ଏସି ପରିଦର୍ଶନ। ବସଷ୍ଟାଣ୍ଡ ନିକଟବର୍ତ୍ତୀ ଦୋକାନରୁ ପଲିଥିନ୍ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜରିମାନା କଲେ ଆଦାୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ 3 ନମ୍ବର ଗଳି ରାସ୍ତା ହେଲା ବନ୍ଦ। ରାସ୍ତାରେ ଅପରିଷ୍କାର ପାଣି ଜମି ରହିଥିବାରୁ ରାସ୍ତା ବନ୍ଦ ହେଲା ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସର୍ବସାଧାରଣଙ୍କ ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଜବରଦଖଲ କରି ଘର କରିବା ନେଇ ଗ୍ରାମବାସୀ ହେଲେ ଥାନା ଦ୍ୱାରସ୍ଥ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ରାମଚନ୍ଦ୍ର ପୋଲିସ ପହଞ୍ଚି କଲେ ମୀମାଂସା। ବେଲବାଳିରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠାର ଉତ୍ସବ ପାଳନ। ଏହି କାର୍ଯ୍ୟକ୍ରମରେ ବାହାରୁ ବହୁ ସାଧୁସନ୍ଥ ଦେଲେ ଯୋଗଦାନ। ଆନନ୍ଦପୁର 2020 ମହୋତ୍ସବ ଶେଷ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଦେଲେ ଯୋଗଦାନ। ଓଡ଼ିଶୀ ନୃତ୍ୟରେ ଦର୍ଶକଙ୍କ ମନ ଜିଣିଲେ ବୀଣାପାଣି କଳା ନିକେତନର କଳାକାର। ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ଆୟୋଜିତ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ ଗେଟ୍ ବଜାର ଠାରେ ହେଲା ପାଳନ। ଏସ୍ଏସ୍ସି ଲିଷ୍ଟରେ ନାମ ଥାଇ ମଧ୍ୟ ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ ଇନ୍ଦିରା ଆବାସ। ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରି ମଧ୍ୟ କିଛି ପାଇପାରିଲେ ନାହିଁ ସୁଫଳ। ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ନୂଆପଦର ଗ୍ରାମରେ। ପୂର୍ବ ଶତ୍ରୁତା ଓ କମେଣ୍ଟ ମାରିବାକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ପାଞ୍ଚ ଜଣ ଆହତ। ଏମିତି ଘଟଣା ଦେଖିବାକୁ ମିଳିଛି ରାଜକନିକା ବ୍ଲକ ଅନ୍ତର୍ଗତ ଗାରଡପୁର ଓ ଡାହାଣୀଗିରି ଗ୍ରାମ ମଧ୍ୟରେ। ପୂର୍ବ ଶତ୍ରୁତାକୁ ନେଇ ଏକ ଯୁବକକୁ ମରଣାତ୍ମକ ଆକ୍ରମଣ। ଏମିତି ଅଘଟଣ ଘଟିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଦଣ୍ଡାଗାପାଲିରେ। ବାଇକ୍ ଧକ୍କାରେ ବୃଦ୍ଧ ମୃତ। ରାସ୍ତାରେ ଆସୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ବାଇକ୍ ବୃଦ୍ଧାକୁ ଦେଇଥିଲା ଧକ୍କା। ଏମିତି ଦୁର୍ଘଟଣା ଘଟିଛି ଆନନ୍ଦପୁର ବଚ ଗ୍ରାମ ରାସ୍ତାରେ। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ କିରୋସିନ ଢାଳି ମାରିବା ଉଦ୍ୟମ। ସ୍ତ୍ରୀ ଦେହର ଅଧିକାଂଶ ଜଳି ଯାଇଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ହେଲେ ଭର୍ତ୍ତି।